ସୌମ୍ୟା।
ଆଜ୍ଞା ସାର୍।
ଏ ଗୀତକୁ କିଏ ଗାଇଛନ୍ତି?
ନମିତା ମ୍ୟାମ୍।
ନମିତାଙ୍କୁ ଜାଣିଛ?
ଆଜ୍ଞା।
ଗୀତଟା କେତେ ଲଚକ ଅଛି, କେତେ ଏକଦମ ରିଦମିକ୍ ଅଛି।
ଆଜ୍ଞା ସାର୍।
ଟିକେ ଏନର୍ଜି ଲେଭେଲଟା ସେଇ ରେଞ୍ଜରେ ହେବାର ଦରକାର ଥିଲା। ଯେହେତୁ ପୁରା ନିଲାମ ବେଳକୁ ଯେଉଁ କିଏ ନେଲା ବାଲା, ସେଇ ଯେଉଁ ରିଦିମର ଛନ୍ଦ ବେଳକୁ ଟିକେ ମୋତେ ଟିକେ ମାନେ ଆଉ ଟିକେ ପାୱାରଫୁଲ୍ ହେଇଥାନ୍ତା ବୋଲି ଭାବୁଛି ମୁଁ।
ଆଜ୍ଞା ସାର୍।
ସତରେ ମୋତେ ଟିକେ ଲାଗିଲା ଯେ ଆଉ ଟିକେ ଏନର୍ଜେଟିକ୍ ହେଇଥିଲେ ଆଉ ଟିକେ ଏଣ୍ଟରଟେନମେଣ୍ଟ ବଢ଼ିଥାନ୍ତା। ତେବେ ଗୋଟିଏ କଥା ଖୁସି ଲାଗୁଛି ଯେ ଆମ ଓଡ଼ିଶାରେ ତମ ବୟସର ଝିଅମାନେ ଏଇ ଯେଉଁ ସଂସ୍କୃତି ପରିବେଶରେ ଆସି ଓଡ଼ିଶୀ ନୃତ୍ୟ କରିବା, ଏଇ ଯେଉଁ ନୃତ୍ୟ ପ୍ରତି ଧ୍ୟାନ ଦେଉଛ, ଇଏ ନିଶ୍ଚିତ ଭାବରେ।
ଏଥିପାଇଁ ମୁଁ ଟିକେ କହିବି, ଏଥିପାଇଁ ତାଙ୍କ ପ୍ୟାରେଣ୍ଟସ୍ ମାନଙ୍କୁ ବେଶୀ ଧନ୍ୟବାଦ ଦେବା କଥା।
ମୁଁ ଆଉ କାହାକୁ ଧନ୍ୟବାଦ ଦେଇଥାନ୍ତି?
ଆଜ୍ଞା, ମାନେ ମୁଁ କହିବି ବ୍ୟକ୍ତିଗତ ଭାବରେ, ଆମେମାନେ ଯେତେବେଳେ ଶିଖୁଥିଲୁ ବା ଆପଣ ହୁଅନ୍ତୁ, ସେଇ ଟାଇମ୍ରେ ଆମକୁ ଏତେ ପ୍ରୋତ୍ସାହନ ନଥିଲା ବା ଏଇଭଳିଆ ମଞ୍ଚ ନଥିଲା ଆମକୁ ଆଗକୁ ନେବା ପାଇଁ। କିନ୍ତୁ ଆଜିକାଲି ଏତେ ସୁନ୍ଦର ମଞ୍ଚ ବି ମିଳୁଛି, ଆଉ ପ୍ୟାରେଣ୍ଟସ୍ ମାନଙ୍କୁ ଧନ୍ୟବାଦ ଦେବାକୁ ପଡ଼ିବ ଯେ ସେ ତାଙ୍କ ପିଲାମାନଙ୍କ ପାଇଁ ଏତେ ଟାଇମ୍ ବାହାର କରି ଏତେ ସବୁ ଜିନିଷ କରିପାରୁଛନ୍ତି।
ନିଶ୍ଚିତ ଭାବରେ ପ୍ୟାରେଣ୍ଟସକୁ ଧନ୍ୟବାଦ ଦେବା। ଆଉ ୟା ଦ୍ୱାରା କ'ଣ ହେଉଛି, ତୁମର ବୌଦ୍ଧିକ ଜ୍ଞାନ ବଢ଼ିବ। ପାଠ ତ ତୁମେ ନିଶ୍ଚୟ ଭଲ ପଢ଼ୁଥିବ, ଏଇଟା ମୁଁ କହିଦେବି। ଯେଉଁମାନଙ୍କର ଏଇ ଏକ୍ସଟ୍ରା କରିକୁଲାର ଆକ୍ଟିଭିଟି ଥାଏ, ନିଶ୍ଚିତ ମାନେ ଭଲ ପାଠ ବି ପଢ଼ନ୍ତି। ତେଣୁ ମୋ ତରଫରୁ ସାଧୁବାଦ। ତୁମେ ଆଉ ଟିକେ ଏନର୍ଜେଟିକ୍ ଡ୍ୟାନ୍ସ ଆଗକୁ କରିବ।
ଆଜ୍ଞା ସାର୍।
ସୌମ୍ୟା।
ଆଜ୍ଞା ମ୍ୟାମ୍।
ଭାରି ବଢ଼ିଆ, cute.
Thank you ma'am.
ସୁନ୍ଦରୀ ଦେଖାଯାଉଛି। ଫୁଲ ଟିକେ ଲଗେଇଛି ଆଉ ବଢ଼ିଆ କଷ୍ଟମ ଭଲ ଥିଲା। ଟିକେ ଯେମିତି ସାରେ କହିଲେ ଯେ ଆଉ ଟିକେ ଭଲ ହେଇପାରିଥାନ୍ତା ଚାହିଁଥିଲେ, କିନ୍ତୁ ଯାହା ହଉ, ଏତେ ଛୋଟ ବେଳୁ ଆମେ ତ ସେତିକି କରିପାରିବୁନୁ, ତୁମେ ଯେତିକି କଲ ବଢ଼ିଆ କରିଛ। କିନ୍ତୁ ତା ଭିତରେ ଗୋଟେ ମା ବ୍ୟାକରଣ ଅଛି, ହେଲା, ଦୁଇରେ ଦୁଇ ମିଶିଲେ ଚାରି, ଇଏ ଯେମିତି ଗୋଟେ ବ୍ୟାକରଣ ଅଛି, କେମିତି କେଉଁଠି କେଉଁ ଫଳା ଲାଗିବ, କେଉଁ ଫଳା ଲାଗିଲେ କେଉଁ ଫଳା ଦୁଇଟା ମନେକର କୂଳ କୂଳ, ତାର ଅର୍ଥ କ'ଣ, ଯେମିତି ସେମିତି ଆର ଯେଉଁ ବୈଷୟିକ ଜ୍ଞାନ ଅଛି, ସେ ଜ୍ଞାନ ଉପରେ ମୁଁ କହିବି ବିବେକ ସାର୍ କହିବା ପାଇଁ। କିନ୍ତୁ ଏମିତି ସାଧାରଣ ଦର୍ଶକ ହିସାବରେ ଆମକୁ ଭଲ ଲାଗିଲା।
Thank you ma'am.
Soumya.
ଆଜ୍ଞା ସାର୍।
ତମେ ଓଡ଼ିଶୀ ବହୁତ ଭଲ ନାଚ ମୁଁ ଦେଖିଛି, କିନ୍ତୁ ଆଜିର ଯାହା ତମର ପ୍ରେଜେଣ୍ଟେସନ୍ ଥିଲା, ମୋତେ ଟିକେ ଲାଗିଲା ଷ୍ଟେପ୍ସର ବହୁତ ରିପିଟ୍ ତମେ କରୁଛ।
ଆଜ୍ଞା।
ଆଉ କେତେଟା ଜାଗାରେ ତମର ବଡ଼ିର ମୋସନ୍ ବହୁତ ସ୍ଲୋ ହେଇଯାଉଛି। ମାନେ ମ୍ୟୁଜିକ୍ ମନେକର 1 2 1 2ରେ ଅଛି, ତମର ବଡ଼ିଟା ୱାନ୍ରେ ଯାଉଛି। ମାନେ ବୁଝିପାରୁଛ, ଯେଉଁଠି ପାଦଟା ଯେତିକି ପଡ଼ିବା ଦରକାର ସେତିକି ହେଉନଥିଲା, କେତେଟା ଜାଗାରେ ମିସମ୍ୟାଚ୍ ହେଉଥିଲା। ମାନେ ତମ ବଡି ମୋସନ୍ ସ୍ଲୋ କିନ୍ତୁ ମ୍ୟୁଜିକ୍ ହାଇ ଅଛି। ତ ଏମିତି କେତେ କେତେଟା ଜାଗାରେ ତମର ମିଷ୍ଟେକ୍ ରହିଗଲା, ଯାହାଦ୍ୱାରା କି ଏ ମଞ୍ଚ ଆଉ ଆଗକୁ ତମକୁ ନେଇପାରୁନି।
ଆଜ୍ଞା ସାର୍। ଆଜ୍ଞା ସାର୍।
ଏଇଠି ତମର ଯାତ୍ରା ସରୁଛି।
ଆଜ୍ଞା sir.
God bless you.
Thank you sir.